ଫ୍ରିଜ୍ ଥିଲେ ଟିକିଏ ରୁହନ୍ତୁ ସତର୍କ। ଏକ ବଡ଼ ରୋଗର କାରଣ ବନିପାରେ ଫ୍ରିଜ୍। ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ଦର୍ଶକ ବନ୍ଧୁ, ଘରେ ଫ୍ରିଜ୍ ରହିବା କାରଣରୁ ମଧ୍ୟ ଆପଣଙ୍କୁ ଏକ ରୋଗ ହୋଇପାରେ। ଏ କଥାଟିକୁ ଶୁଣିବା ପରେ ଆପଣ ନିଜକୁ ବିଶ୍ୱାସ କରିପାରିବେ ନାହିଁ ଆଉ ଭାବୁଥିବେ ଏଇଟା ହେଉଛି ମିଛ କଥା। ପ୍ରଶ୍ନ ଆସୁଥିବ କି ଫ୍ରିଜ୍ ପାଇଁ ରୋଗ କେମିତି ହେବ? ହଁ ଆଜ୍ଞା, ଫ୍ରିଜ୍ ସହିତ ଏ ରୋଗର ମଧ୍ୟ କନେକ୍ସନ ରହିଛି। କିଛି ଏମିତି ଗବେଷଣାରୁ ଜଣାପଡ଼ିଛି। ୟୁଟିଆଇ ଅର୍ଥାତ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଏକ ଏମିତି ପ୍ରୋବ୍ଲେମ ଯାହା ଯେକୌଣସି ବୟସରେ ହୋଇପାରେ। ଏହା ହେଉଛି ଏକ ପ୍ରକାରର ୟୁରିନ୍ ଇନଫେକ୍ସନ ଯାହା ୟୁରିନ୍ ସିଷ୍ଟମରେ ହୁଏ। ଏହାର ଲକ୍ଷଣ କଥା ଯଦି କହିବା, ଏହାଦ୍ୱାରା ପରିସ୍ରା ସହିତ ଯନ୍ତ୍ରଣା ହେବା, ବାରମ୍ବାର ପରିସ୍ରା ଲାଗିବା ଆଉ ୟୁରିନ୍ରେ ରକ୍ତ ପଡ଼ିବା ଭଳି ସମସ୍ୟା ଆପଣ ଦେଖିବାକୁ ପାଇବେ। ଏହି ରୋଗ ସାଧାରଣ ଭାବରେ ସେତେବେଳେ ହୋଇଥାଏ ଯେତେବେଳେ ବ୍ୟାକ୍ଟେରିଆ ଅନେକ ଥର ଏସ୍ଚେରିଚିଆ କୋଲି ୟୁରେଥ୍ରାରୁ ୟୁରିନାରୀ ଟ୍ରାକ୍ଟକୁ ଯାଏ। ହେଲେ ଏକ ନୂଆ ଅଧ୍ୟୟନରେ ଦାବି କରାଯାଇଛି କି ଘରେ ଥିବା ଫ୍ରିଜ୍ରୁ ୟୁଟିଆଇ ହୋଇପାରେ। ତାହେଲେ ଚାଲନ୍ତୁ ଜାଣିବା ଏହି ଯୁକ୍ତି କେତେ ସତ କି ଫ୍ରିଜ୍ ଆଉ ୟୁଟିଆଇ ମଧ୍ୟରେ କ'ଣ କନେକ୍ସନ ରହିଛି। ଏକ ଆମେରିକା ଅଧ୍ୟୟନରୁ ଜଣାପଡ଼ିଛି ଯେ ଇ କୋଲାଇ, ଯାହା ଫ୍ରିଜ୍ରେ ଥିବା ଦୂଷିତ କିମ୍ବା ଦରସିଝା ମାଂସରେ ରହିଥାଏ, ସେଇଟା ୟୁରିନାରୀ ଇନଫେକ୍ସନର କାରଣ ବନିପାରେ। ଜର୍ନାଲ ୱାନ୍ ହେଲ୍ଥରେ ବାହାରିଥିବା ରିପୋର୍ଟରେ ଗବେଷକମାନେ ଜାଣିବାକୁ ପାଇଛନ୍ତି କି ରେଫ୍ରିଜରେଟରରେ ଜମା ହେଉଥିବା ବ୍ୟାକ୍ଟେରିଆ ଏବଂ ଅନ୍ୟ ମାଇକ୍ରୋବ୍ସ ୟୁଟିଆଇର କାରଣ ବନିପାରେ। ସେଥିରୁ ମିଳୁଥିବା ଇ କୋଲାଇ ଏବଂ କ୍ଲେବସିଏଲା ପ୍ରୋଟିନ୍ର ୟୁଟିଆଇ ପାଇଁ ସାଧାରଣ ଭାବରେ ଦାୟୀ ହୋଇପାରେ। କିନ୍ତୁ ଏଥିରେ ରେଫ୍ରିଜରେଟର ଏବଂ ୟୁଟିଆଇ ମଧ୍ୟରେ ସମ୍ପର୍କ ସଠିକ୍ ଭାବରେ ବୁଝାପଡ଼ିନି। ଏଥିପାଇଁ ଆହୁରି ଅଧ୍ୟୟନ କରାଯିବାର ଆବଶ୍ୟକତା ରହିଛି। ଜଣାପଡ଼ିଛି କି ଦୂଷିତ ମାଂସରୁ ଇ କୋଲି ବ୍ୟାକ୍ଟେରିଆ ୟୁରିନାରୀ ଟ୍ରାକ୍ଟ ଅର୍ଥାତ୍ ୟୁରିନ୍ ରାସ୍ତାରେ ଇନଫେକ୍ସନ ଆଣିପାରେ। ଆଉ ଏଥିରୁ ରକ୍ଷା ପାଇବା ପାଇଁ ଅଧ୍ୟୟନରେ ମାଂସକୁ ସଠିକ୍ ଭାବରେ ରଖିବା ଆଉ ରାନ୍ଧିବା ଉପରେ ଯୁକ୍ତି କରାଯାଇଛି। ତାହେଲେ ୟୁଟିଆଇ ଇନଫେକ୍ସନରୁ ବର୍ତ୍ତିବା ପାଇଁ ଆପଣ ଫ୍ରିଜ୍କୁ କେମିତି ସଫା କରିବେ? ନିଜ ଫ୍ରିଜ୍କୁ ନିୟମିତ ଭାବରେ ସଫା କରନ୍ତୁ ଆଉ ଏଥିରେ ଜମା ହେଉଥିବା ବ୍ୟାକ୍ଟେରିଆ ଏବଂ ଅନ୍ୟ ମାଇକ୍ରୋବ୍ସକୁ ମଧ୍ୟ ହଟାନ୍ତୁ। ରେଫ୍ରିଜରେଟରରେ ସବୁ ଖାଦ୍ୟକୁ ସଠିକ୍ ଭାବରେ ଷ୍ଟୋର କରନ୍ତୁ ଆଉ ସେସବୁକୁ ବନ୍ଦ କରି ରଖନ୍ତୁ। ରେଫ୍ରିଜରେଟର ଟେମ୍ପରେଚରକୁ କଣ୍ଟ୍ରୋଲ କରି ଏହାକୁ 4 ଡିଗ୍ରୀ ସେଲସିୟସରୁ ବି କମ୍ରେ ରଖନ୍ତୁ। ଏହା ବାଦ ଫ୍ରିଜ୍କୁ ସମୟ ସମୟରେ ଯାଞ୍ଚ କରନ୍ତୁ ଆଉ ଯଦି ବି କିଛି ସମସ୍ୟା ରହିଛି, ସେସବୁକୁ ତୁରନ୍ତ ଠିକ୍ କରନ୍ତୁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.